ନବରଙ୍ଗପୁରରେ ଚାଞ୍ଚଲ୍ୟ। ମାନସିକ ବିକୃତ ନାତିର ଠେଙ୍ଗା ମାଡ଼ରେ ଜେଜେମା ମୃତ, ମା ଗୁରୁତର। ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ତନବଲା ପଞ୍ଚାୟତର ବାବାଜୀଗୁଡ଼ାଠାରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟା 7ଟା ସମୟରେ 20 ବର୍ଷୀୟ ଅବଦାନ ହରିଜନ ଘରେ ରହି ପାଟିତୁଣ୍ଡ କରି ରହିଥିଲା। ବହୁ ସମୟ ହେବାରୁ ତାହାର 80 ବର୍ଷ ଜେଜେମା ଦ୍ୱିତୀୟ ହରିଜନ ଗଣ୍ଡଗୋଳରୁ ବିରତ ହୋଇ ଚୁପ୍ କରାଇବାକୁ ଚେଷ୍ଟା କରିଥିଲେ। ତଥାପି ଅବଦାନ ଅମାନିଆ ହୋଇ କାହିଁକି ମୋତେ କହୁଛୁ କହି ପାଖରେ ପଡ଼ିଥିବା ଠେଙ୍ଗା ସାହାଯ୍ୟରେ ମୁଣ୍ଡ ଓ ମୁହଁରେ ଆଘାତ କରିଥିଲା। ଫଳରେ ବୟସାଧିକ କାରଣରୁ ସେଠାରେ ହିଁ ଦୂତୀ ପଡ଼ିଯାଇ ପ୍ରାଣବାୟୁ ଉଡ଼ିଯାଇଥିଲା। ତାଙ୍କ ମୁହଁରେ ଦାନ୍ତ ମଧ୍ୟ ଝଡ଼ି ପଡ଼ିଥିଲା। ଏହା ଦେଖି ତା ମା କନକ ହରିଜନ ଯାଇ ଛଡ଼ାଛଡ଼ି କରିବାରୁ ମାଆକୁ ମଧ୍ୟ ଛାଡ଼ି ନଥିଲା ଓ ଠେଙ୍ଗାରେ ଆଘାତ କରିଥିଲା। ଏହାପରେ ପାଖ ପଡ଼ିଶା ଘର ପାଖରୁ ଦୌଡ଼ି ଆସି ଅବଦାନକୁ କାବୁ କରି ପୋଲିସ ଜିମାରେ ଦେଇଥିଲେ। କନକଙ୍କ ଶୋଚନୀୟ ଅବସ୍ଥାରେ ନବରଙ୍ଗପୁର ଡାକ୍ତରଖାନାରୁ କୋରାପୁଟ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅବଦାନର ବେଳେବେଳେ ମାନସିକ ବିକୃତ ରହୁଥିବା ଜଣାପଡ଼ିଛି। ତେବେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଦୂତୀର ଶବ ବ୍ୟବଚ୍ଛେଦ କରିବାକୁ ପଠାଇଥିବା ବେଳେ ତଦନ୍ତ ପରେ ଜଣାପଡ଼ିବ ବୋଲି ଜଣାପଡ଼ିଛି। ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।